ସାର୍, ଅଭିଯୋଗ ଏଇଆ ଯେ ସେମାନେ ମ୍ୟାନେଜର ସାର୍ଙ୍କ ଉପରେ ମିଛ ଅଭିଯୋଗ ଲଗାଉଥିଲେ, ତ ସେଇଟା ମୁଁ ସପୋର୍ଟ କଲିନି, କାହିଁକି ନା ମୁଁ ଜାଣିଛି ସତ କ'ଣ ମିଛ କ'ଣ।
କ'ଣ ସତ?
ସତ ଏଇଆ ଯେ ସେମାନେ ମିଛ ଆଲିଗେସନ୍ସ ଲଗାଉଛନ୍ତି ସବୁ କଥାରେ। ସେମାନେ କହୁଛନ୍ତି କି ସାର୍ ତାଙ୍କୁ ମାନେ ମିସବିହେଭ୍ କରୁଛନ୍ତି। ସାର୍ ମୋତେ କେବେ ମିସବିହେଭ୍, ହଁ ସାର୍, ମୋତେ କେବେ ସେସବୁ ଜିନିଷ ପଠେଇ ନାହାନ୍ତି କି କିଛି କହିନାହାନ୍ତି, ତ ମୁଁ କ'ଣ ପାଇଁ ସେଥିରେ ସପୋର୍ଟ କରିବା ଲାଗି ଯିବି?
ଖରାପ ମେସେଜ ପଠାନ୍ତି ସାର୍?
ମୁଁ ଏଠି ପର୍ସନାଲି ଜବ୍ କରୁଛି ମୋ ସାର୍ଟିଫିକେଟ୍ରେ ନା, ମୁଁ ତାଙ୍କ ଥ୍ରୁରେ ଜବ୍ କରୁନାହିଁ। ତ ସେଇଟା ଯେତେବେଳେ ମୁଁ ତାଙ୍କୁ ସପୋର୍ଟ ନ କଲି, ସେମାନେ ସକାଳୁ ଉଠିକି ମର୍ଣ୍ଣିଂରେ ମୋତେ ମିଥ୍ୟା ଧମକ ଦେଉଛନ୍ତି ସବୁଥିରେ, ମାନେ ଖାଇବାରେ ବିଷ ମିଶେଇକି ମାରିଦେବେ ବୋଲି ଧମକ ଦେଉଛନ୍ତି, ଦୁଇଥର ବାଡ଼େଇଛନ୍ତି। ତା ବାଦ ଯେତେବେଳେ ମୋ ଫ୍ୟାମିଲି ଉପରେ ବେଡ୍ ବେଡ୍ ଲାଙ୍ଗୁଏଜ ସବୁ କହୁଛନ୍ତି।
ଖାଲି ଆପଣଙ୍କୁ କହିଲେ ନା ଆପଣଙ୍କ ସାଙ୍ଗମାନଙ୍କୁ କାହାକୁ କହିଲେ?
ସାର୍, ମୋତେ କହିଛନ୍ତି। ମୁଁ ଯେତେବେଳେ ଦୌଡ଼ି ଦୌଡ଼ି ଆସିଲି ଏମାନଙ୍କ ପାଖକୁ, ସେମାନଙ୍କୁ ବି ଦେଖେଇ ଦେଖେଇ ବହୁତ ସାରା ଖରାପ ଭାଷା କହିଛନ୍ତି।
ନାଇଁ, ଏଇ ଝିଅମାନଙ୍କୁ ମେସେଜ ହେରିକା ଦିଅନ୍ତି କି ସାର୍?
ନାଇଁ, କେବେ ଦେଇନାହାନ୍ତି, କେବେ ଦେଇନାହାନ୍ତି ସାର୍।
ଆପଣମାନଙ୍କୁ ବି ଦିଅନ୍ତିନି? ସେ ଝିଅକୁ କାହିଁ ଦିଅନ୍ତି?
ସାର୍, ସେଇଟା ତାର ପର୍ସନାଲ ମ୍ୟାଟର ହେଇଥିବ, ସିଏ ତା ଆଡ଼ୁ କିଛି କହିଥିବ, ତ ସେଥିପାଇଁ ସାର୍ କହିଥିବେ ନା। କେବଳ ଗୋଟେ ହାତରେ ତାଳି ବାଜେନି, ଏଇଟା ଆପଣ ଜାଣିଛନ୍ତି।
ଆପଣଙ୍କୁ କ'ଣ ଖାଲି ସମର୍ଥନ କରିବା ପାଇଁ କହୁଥିଲେ ନା କ'ଣ?
କେବେ? ହଁ, ମୋତେ ଖାଲି କହୁଥିଲେ କି ତୁମେ ସପୋର୍ଟ କର, ସପୋର୍ଟ କର। ମୁଁ ମିଛରେ କ'ଣ ପାଇଁ ସପୋର୍ଟ କରିବି? ମୋ ପ୍ରତି ସେମିତି କେବେ ସାର୍ ବିହେଭ୍ ଖରାପ କରିନାହାନ୍ତି କି ମୁଁ ବି ସାର୍ କେବେ ସାର୍ଙ୍କୁ ଡିସରେସ୍ପେକ୍ଟ କରିନାହିଁ।
ସାର୍ଙ୍କର ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି?
କେବେ ନଥିଲା ସାର୍। ଯଦି ସାର୍ ଜଣଙ୍କ ପ୍ରତି ରଖିବେ, ତାହେଲେ ସମସ୍ତଙ୍କ ପ୍ରତି ରଖିବା ଲାଗି କ'ଣ ସାର୍ଙ୍କର ଟେକ୍ସ ପଡୁଥିଲା? ତ ଏତେ ପିଲା ଅଛନ୍ତି, ସାର୍ କାହିଁକି ଜଣଙ୍କୁ ପଡୁଥିଲା? ତା ଆଡ଼ୁ ବି କିଛି ଥିବ ନା ସାର୍। ଗତକାଲି ସେମିତି କିଛି ସେମାନେ ଧମକ ଦଉନଥିଲେ ସାର୍।
ନାଇଁ, ଧମକ ସିନା ଆଜି ଆପଣଙ୍କୁ ଦେଇଛନ୍ତି।
ଶୁଣନ୍ତୁ, ଯେତେ ସେମାନେ ଆମକୁ କିଛି ଜଣେଇ ନଥିଲେ ସେତେବେଳେ ଯେ ଆମେ ଏଇଆ କରିବୁ ସେଇଆ କରିବୁ ବୋଲି।
ନାଇଁ ନାଇଁ, ମୋ
ଆମେ ଜାଣି ଯେତେବେଳେ ସେମାନେ କହିଲେ, ସେମାନେ ଯେତେବେଳେ ଆସିଲେ ଗେଟ୍ ପାଖକୁ, ଆମେ କହିଲେ କ'ଣ ହବ ନା ତୁମେ ଯିଏ ସପୋର୍ଟ କରିବା କଥା କର, ଯିଏ ସପୋର୍ଟ ନ କରିବା କଥା କର।
କୁହନ୍ତୁ କୁହନ୍ତୁ କୁହନ୍ତୁ।
କ'ଣ ହେଲେ ତ ଜାଣିବୁ ଯେ ସପୋର୍ଟ କରିବ କି କିଏ ଆସିବ, କ'ଣ ମିଡ଼ିଆ ଆସିବ କି ପୋଲିସ ଆସିବ କି କ'ଣ ଆସିବ, ଆମେ ଜାଣିଲେ ତ ସପୋର୍ଟ କରିବୁ କୋଉ କଥାରେ।
ନାଇଁ, କାଲି ବିଳମ୍ବିତ ରାତି ଯାକେ ପୋଲିସ ଥିଲେ, ମାଜିଷ୍ଟ୍ରେଟ୍ ଆସିଥିଲେ।
ସେମାନେ ଡିଟେଲ୍ସ ମୋତେ କିଛି ଜଣେଇ ନଥିଲେ। ମୋ ଇଚ୍ଛା ମୁଁ ସପୋର୍ଟ କରିବି କି ନ, ସେମାନେ ମୋତେ କିଛି କହିନାହାନ୍ତି ଯେ ମିଡ଼ିଆ ଆସିବ କି ପୋଲିସ ଆସିବ କି ନେତା ଆସିବେ, କେହି କିଛି କହିନାହାନ୍ତି। ତ ସେମାନେ ସମସ୍ତେ ଆସିଲେ, ମୋର ଇଚ୍ଛା ହେଲାନି ଏଥିରେ ଇନଭଲ୍ଭ ହେବା ଲାଗି।
ଆଜି ଆପଣମାନେ କାହାକୁ ଲିଖିତ ଭାବରେ ଜଣେଇଲେଣି?
ଆମେ କଲେକ୍ଟରଙ୍କୁ ଜଣେଇଛୁ, ଆମ CDMO ମେଡ଼ିକାଲକୁ ଜଣେଇଛୁ, ଏଠିକାର ସୁପରିଟେଣ୍ଡେଣ୍ଟକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ଆମର ଯେଉଁ DHS manager ତାଙ୍କୁ ବି ଜଣେଇଛୁ, ସମସ୍ତଙ୍କୁ ଲେଖିକି ଲିଖିତ ଆକାରରେ ଜଣେଇ ଦେଇଛୁ। ତ ଯଦି ଏଠି ଷ୍ଟାଫ୍ ସେଫ୍ ନାହାନ୍ତି, ତାହେଲେ ପେସେଣ୍ଟକୁ ସେଫ୍ କୋଉଠି କରିବା ଆମେ?